ଛୁଆର କ୍ଷତି ଚାହୁଁଛି, ତାର ଅନିଷ୍ଟ ଚିନ୍ତା କରୁଛି। ନାଇଁ ଅନିଶା, ନାଇଁ। ଗୋଟେ ମା ଯେତେବେଳେ ତା ଛୁଆକୁ ହରାଏ, ସେ ଗର୍ଭ ଅବସ୍ଥାରେ ହଉ କି ଜନ୍ମ ଅବସ୍ଥାରେ, ସେ କଷ୍ଟ କେବଳ ସେ ମାକୁ ହିଁ ଜଣା। ମୁଁ ସେ କଷ୍ଟ ସହିଛି ଅନିଶା। ମୁଁ ଚାହୁଁନି ଭଗବାନ ସେ କଷ୍ଟ ଆଉ କାହାକୁ ଦିଅନ୍ତୁ। ଅନିଶା, ମୁଁ ଦେଖୁଛି ତୋ ଛୁଆ ପାଇଁ ତୋର ଟିକେ ବି ଚିନ୍ତା ନାହିଁ।
ମାନେ?
ଛୁଆ ଯେତେବେଳେ ଗର୍ଭରେ ବଢିବାକୁ ଲାଗେ, ସେତେବେଳେ ତାର ଦୀର୍ଘାୟୁ କାମନା କରି ଷଠି ଠାକୁରାଣୀଙ୍କ ପାଖରେ ପ୍ରତିଦିନ ଖେଚେଡ଼ି ଭୋଗ ଲଗାଯାଏ। କାହିଁ ତୁ ତ ସେସବୁ କରୁନୁ?
ମୋର ସେସବୁ କରିବା କିଛି ଦରକାର ନାହିଁ, ତମେ ଯାଅ।
ତୋର ଏଇଭଳିଆ କଥା ଶୁଣି ଆଉ ତୋ ଦୌଡ଼ା ଦୌଡ଼ି ଦେଖି ମତେ କାହିଁ ବେଳେ ବେଳେ ଲାଗେ ତୋ ଗର୍ଭରେ ଛୁଆ ହିଁ ନାହିଁ। ନିଜ ଛୁଆ ପାଇଁ ମା ମାନେ କେତେ ଓଷା ବ୍ରତ ପୂଜା ପାଠ କରୁଛନ୍ତି। ମୁଁ ତ ଛୁଆର ଭଲ ପାଇଁ କହୁଛି, ତେଣିକି ତୋ ଇଚ୍ଛା।
ଠିକ ଅଛି ପ୍ରିୟାପା, ମୁଁ ଆଜିଠାରୁ ଖେଚେଡ଼ି ଭୋଗ କରି ମୋ ଛୁଆ ପାଇଁ ଷଠି ଠାକୁରାଣୀ ପାଖରେ ଭୋଗ ଲଗେଇବି।
ଏବେ ମୋର ବିଶ୍ୱାସ ହେଲା ତୁ ମା ହବାକୁ ଯାଉଛୁ ବୋଲି। ଚାଲ ଚାଲ ମୋ ସାଙ୍ଗରେ, ତଳେ ବିକି ରକି ବି ଅଛନ୍ତି, ଯିବା।
ଓହୋ, ଯାଅ ପ୍ରିୟା ଭାଉଜ ବଞ୍ଚେଇ ଦେଲେ। ଚାଲ, ଆଉ ଲେଟ୍ କରନି।
ହଁ।
ଯା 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 ଯା।
ତାନ୍ତ୍ରିକ ବାବା ଆସୁଥିବେଣି, ଜଲ୍ଦି ଆସ। ଆରେ ତାନ୍ତ୍ରିକ ବାବା ତ ଏ ଯାଏଁ ଆସିଲେନି। ଆରେ ତାନ୍ତ୍ରିକ ବାବାଙ୍କୁ ଫୋନ କରି ଟିକେ ପଚାର କୋଉଠି ପହଞ୍ଚିଲେଣି।
ହଁ ଭାଇ, ଫୋନ କରୁଛି।
ଜଲ୍ଦି କର।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ବାବା ପ୍ରଣାମ। ମୋ ଭଉଣୀ ଅନିଶା ଆପଣଙ୍କ ସହିତ କଥା ହେଇଥିଲା। ଆପଣ କେତେବେଳେ ଆସିକି ପହଞ୍ଚୁଛନ୍ତି? ପ୍ଲିଜ୍ ଟିକେ ଜଲ୍ଦି ଆସନ୍ତୁ, ଆମେ ଏଠି ଭୂତକୁ ଡରି ଡରି ଅଛୁ।
ତମେ ମାନେ ଚିନ୍ତା କରନି, ମୁଁ ତମ ତିନି ଭାଇ ଭଉଣୀ ପାଇଁ ସୁରକ୍ଷା କବଚ ନେଇକି ଆସୁଛି। ସେ ଯେତେ ବଡ଼ ଶୈତାନ ଆତ୍ମା ହେଲେ ବି ତମ ମାନଙ୍କର କିଛି ବି କ୍ଷତି କରିପାରିବନି। ମୁଁ ଠିକ 2ଟାରେ ପହଞ୍ଚିବି।
ଆଜ୍ଞା ଆଜ୍ଞା ବାବା, ଜଲ୍ଦି ଆସନ୍ତୁ।